ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ବଢୁଛି। ଭୋଟରଙ୍କ ମନ ଜିତିବାକୁ କିଏ କେଉଁ ପ୍ରକାର ପ୍ରଚାର କରୁଛି। ସେହିପରି ଜୟପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ବୋରିଗୁମାର ବିଭିନ୍ନ ପଞ୍ଚାୟତରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବାଇକ୍ ରାଲି ସହ ପଥପ୍ରାନ୍ତ ନାଟକ ମାଧ୍ୟମରେ ପ୍ରଚାର କରିଥିଲେ। ତାରା ବିଧାୟକ କାଳରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିଥିଲେ, ସେ ସବୁକୁ କିଛି କଳାକାର ଲୋକଙ୍କ ସମ୍ମୁଖରେ ନାଟକ ମାଧ୍ୟମରେ ପ୍ରଚାର କରିଥିଲେ। ଏଭଳି ନିଆରା ପ୍ରଚାର ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମୁଥିଲା। ଲୋକଙ୍କ ସହ କୋରାପୁଟିଆ ଢେମସା ନାଚ ନାଚି ତାରା ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ପ୍ରଚାର ବେଳେ ତାରା ଆଦିବାସୀ ବୃଦ୍ଧାଙ୍କୁ ସ୍ନେହ ଶ୍ରଦ୍ଧା କରୁଥିବା ନଜର ଆସିଛି। ବିଜୟୀ ହେଲେ ପ୍ରଥମେ ବୋରିଗୁମା ଅଞ୍ଚଳରେ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହ୍ୟାଟ୍ରିକ୍ ଆଶାରେ ତାରା ଆଉ କହିଛନ୍ତି, ଏଥର ଲେଖା ଛିଣ୍ଡେଇ ଦେବି।
ଶହ ଶହ ଯୁବକ ଏକତ୍ରିତ ହୋଇଛନ୍ତି ଏ ପ୍ରଚାର ମଇଦାନରେ। ଶହ ଶହ, ହଜାର ହଜାର ଯୁବକ ଏକତ୍ରିତ ହୋଇଛନ୍ତି। ବିଶେଷ କରି ମା ମାନେ ବି ବେଶୀ ଉପସ୍ଥିତ ରହୁଛନ୍ତି। ଯୁବକମାନେ ତାଙ୍କର ଦମରେ, ତାଙ୍କର ଯେଉଁ ବାହାରିଛି, ସେ କହିଲା ଭଳିଆ ଯେଉଁ ଜୋସରେ ଯେପରି ଭାବେ ବାହାରିଛନ୍ତି, ନିଶ୍ଚିତ ଭାବରେ ଇଏ ଲୋକଙ୍କ ହିତକାର ହେବ, ଏ ମାଟି ପାଇଁ ହିତକାର। କାହିଁକି ଦୁର୍ନୀତି ଗଛ ମରିଗଲା, ତା ଚେର ଟିକେ ରହିଛି। ସେ ଚେରକୁ ଯଦି ପାଣି ଦେବେ, ସେ ପୁନର୍ବାର ସେ ଦୁର୍ନୀତି ଗଛ ତିଆରି ହୋଇଯିବ। ସେଥିପାଇଁ ଲୋକ ନିଷ୍ପତ୍ତି ନେଉଛନ୍ତି ଯେ ପୂର୍ବରୁ ଜୟପୁରରେ ଦୁଇଟା ପିସି ଥିଲା, ଆଉ ଏବେ ନିର୍ବାଚନ ମଣ୍ଡଳୀରେ ଦୁଇଟା ପିସି କାରବାର କରିବେନି। ଯେଉଁଟାକି ପିସି ବନ୍ଦ ହେଇଛି, ଦୁର୍ନୀତି ବନ୍ଦ କିଛି ଅଂଶରେ ହେଇଛି, ତାକୁ ଚଲାଇବେ। ନାଚ ହେଉଛି, ଗୀତ ହେଉଛି, ପିଲାମାନଙ୍କର ଡ୍ୟାନ୍ସ ହେଉଛି, ଇଏ ଆତ୍ମୀୟତା।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଟୁମାଣି ଟିଭି।